ଅବକାରୀ ବିଭାଗ ଦ୍ୱାରା ଅଟକ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ପକ୍ଷରୁ ବାଡ଼େଇ ମାରି ଦିଆଯାଇଥିବା ଆସିଲା ଅଭିଯୋଗ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ଜଣେ ଚୋରା ଗଞ୍ଜେଇ ବ୍ୟବସାୟୀ ଅଟକ ରହିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସଦର ଥାନା ଶଙ୍କରପୁର ଅଞ୍ଚଳର ସୂର୍ଯ୍ୟମଣି ସେନାପତି, 38 ବର୍ଷୀୟଙ୍କୁ ଗଞ୍ଜେଇ ନିଶା କାରବାର ଅଭିଯୋଗରେ ଅବକାରୀ ବିଭାଗ ଗତକାଲି ତାଙ୍କଠାରୁ 4 କେଜି ଗଞ୍ଜେଇ ଜବତ କରିଥିଲେ। ଅଭିଯୁକ୍ତ ସେଠାରୁ ଖସିଯିବା ବେଳେ ତାଙ୍କୁ ଧରିବାକୁ ଅବକାରୀ ବିଭାଗ ପକ୍ଷରୁ ତାଙ୍କର ପିଛା କରାଯାଇଥିଲା। ବାଇକ୍ରେ ପଳାଇ ଯାଉଥିବା ବେଳେ ଏକ ପୋଲରେ ସେ ପିଟି ହୋଇଯାଇଥିଲେ। ପରେ ତାଙ୍କୁ ଅବକାରୀ ବିଭାଗ ପକ୍ଷରୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ମାତ୍ର ଅବକାରୀ ବିଭାଗ ଅଭିଯୁକ୍ତଙ୍କୁ ମୃତ୍ୟୁ ପରେ ଚିକିତ୍ସାଳୟରେ ଛାଡ଼ିଦେଇ ପଳାଇଥିବା ନେଇ ସାଧାରଣରେ ସନ୍ଦେହ ପ୍ରକାଶ କରାଯାଉଥିବା ବେଳେ ମୃତକଙ୍କ ପରିବାର ପକ୍ଷରୁ ତାଙ୍କ ସ୍ତ୍ରୀ ମମତା ସେନାପତି ତାଙ୍କ ସ୍ୱାମୀଙ୍କୁ ଅବକାରୀ ବିଭାଗ ବାଡ଼େଇ ମାରିଥିବା ଅଭିଯୋଗ କରିଛନ୍ତି। ଏଡିଏମ୍ ଓ ରଞ୍ଜନ କୁମାର ସାମଲଙ୍କ କହିବା ଅନୁଯାୟୀ, ତାଙ୍କୁ ଆଜି 5ଟା ବେଳେ ଅବକାରୀ ବିଭାଗ ଜଣେ କର୍ମଚାରୀ ଆଣି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହସ୍ପିଟାଲ ପକ୍ଷରୁ ତାଙ୍କର ଚିକିତ୍ସା କରାଯାଉଥିବା ବେଳେ ଅଧଘଣ୍ଟାଏ ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା।
ଆମର ମୁଁ ତ ଜାଣିନାହିଁ, କିନ୍ତୁ 5ଟା ବେଳେ ସେ ଏକ୍ସାଇଜ୍ ବାଲା ଜଣେ ପେସେଣ୍ଟକୁ ଆଣିକିରି ଆସିଥିଲେ। ସେ ଆମର ଏକ୍ସରେ ଆଉ ଅନ୍ୟାନ୍ୟ ପରୀକ୍ଷାପତ୍ର ଡାକ୍ତର ଯେ କାଜୁଆଲିଟିରେ ଥିଲେ କରା ଭିତରେ ସେ ପେସେଣ୍ଟ ଏକ୍ସପାୟାର୍ଡ଼ କରିଯାଇଛି ଖବର ପାଇକରି ମୁଁ ଆସିଲି ଏବଂ ସେ କାଗଜପତ୍ର ଧରିକିରି ଆମେ ସେ ଜଷ୍ଟ ସେ ଏକ୍ସାଇଜ୍ ବାଲାକୁ ଆସିଥିଲେ, କ'ଣ ଆମେ ତାକୁ ଟ୍ରେସ୍ କରୁଛୁ। ତେଣୁ ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଏକ୍ସପାୟାର୍ଡ଼ କରିଯାଇଛି। ମୁଁ ଆଉ ଜାଣିନି, ସବୁ ବୁଝିଲେ ଯାହା କହିବେ। ମୁଁ ଡିଟେଲ୍ ଜାଣିନାହିଁ। ମୁଁ କହିବି ବ୍ଲଡ଼ ତାର ଲାଗିଥିଲା ଏବଂ ତାର ଅନ୍ୟାନ୍ୟ କ'ଣ ଅସୁବିଧା ଅଛି, ମୁଁ ଆଉ ଜାଣିନି। ସେଇଟା ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।